ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଛନ୍ତି ଆଜି ଅଗଷ୍ଟ ୧୫। ତ ବର୍ଷାରେ ପିଲାମାନେ ପ୍ରଭାତ ଫେରି କରୁଛନ୍ତି ବର୍ଷା ସାଙ୍ଗକୁ।
ସାଇଜ କରିକି।
ବର୍ତ୍ତମାନ ଦେଖିପାରୁଥିବେ ଆମ ବିଦ୍ୟାଳୟର ଯେଉଁ ପତାକା ଉତ୍ତୋଳନ କରାଯିବ, ଯେଉଁ ଅଶୋକ ସ୍ତମ୍ଭ ରହିଛି ରଙ୍ଗୋଲିରେ, ତା ଚାରିପଟରେ ରଙ୍ଗୋଲି ଚିତ୍ର କରାହେଇଛି। ଚାରିପାଖରେ ଚାରୋଟି ରଙ୍ଗୋଲି ରହିଛି। ଇଏ ହେଉଛି ଆମର ତିରଙ୍ଗା ପତାକା, ଇଏ ଅଶୋକ ଚକ୍ର। ରଙ୍ଗୋଲିରେ ଆମ ପିଲାମାନେ ଏଇ ଚିତ୍ର ଗୁଡ଼ିକ କରିଛନ୍ତି, ତାପରେ ଫୁଲ ସଜେଇଛନ୍ତି। ବର୍ଷା ହେଉଛି, ବର୍ତ୍ତମାନ ପତାକା ଉତ୍ତୋଳନ ହେବ। ଦେଖିପାରୁଥିବେ ବର୍ତ୍ତମାନ ଆମ ବିଦ୍ୟାଳୟ ସାମ୍ନା ଫ୍ରଣ୍ଟ ଗେଟ୍ ପାଖରୁ ଦୁଇ ପାର୍ଶ୍ୱରେ ମାନେ ସୁତୁଲିରେ କେମିତି ଆମ୍ବ ପତ୍ର ଏବଂ କାଗଜରେ ଆମ ପିଲାମାନେ ତିଆରି କରିଛନ୍ତି ସବୁ ପତାକା। ତାପରେ ତାକୁ ସଜେଇଛନ୍ତି। ବର୍ଷାରେ କିଛି କିଛି ନଷ୍ଟ ହେଇଗଲାଣି। ପିଲାମାନଙ୍କ ହାତରେ ମାନେ ସୁସଜ୍ଜିତ ଆମ୍ବ ପତ୍ର ଏବଂ କାଗଜରେ ତିଆରି ପତାକା ପିଲାମାନେ ନିଜ ହାତରେ ତିଆରି କରିଛନ୍ତି।
ସ୍ୱାଧୀନତା ଦିବସ ଅବସରରେ ମୁଁ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାତୀ ଦାସଙ୍କୁ ପତାକା ଉତ୍ତୋଳନ କରିବା ପାଇଁ।
ଅଗଷ୍ଟ ୧୫ରେ ଆଜି ବର୍ଷା ଦେଖିପାରୁଛନ୍ତି କେମିତି ବର୍ଷା ଜଷ୍ଟ ପାଳନ ସରିଛି। ବର୍ଷା ପ୍ରବଳ ଜୋରରେ ହେଉଛି ବର୍ତ୍ତମାନ। ଦେଖନ୍ତୁ କେମିତି ବର୍ଷା,
ଆଜି ପୁରା ବେକାରିଆ ପାଗ କଲା।
ବେକାରିଆ ପାଗ ମାନେ ଗୋଟେ କେହି ଆଡ଼େ କୌଣସି ମାନେ ଭଲକି ପାଳି ନଥିବେ ନା ପ୍ରଭାତ ଫେରି କଲେ ଭଲସେ ନା ଗୋଟେ କିଛି କରିପାରିଲେ। ଠିକ୍ ଟାଇମ୍ରେ ବର୍ଷା ଆସିଗଲା ଆଉ